ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମଧ୍ୟ ଏକ ମା ଜଣକୁ ପାଇଥିଲି ଗାଁରେ। ଗାଁଟି ସହରଠାରୁ ବହୁତ ଦୂରରେ ଥିବାରୁ ଲୋକମାନଙ୍କ ପାଖରେ ଟଙ୍କା କମାଇବାର ରାସ୍ତା ବହୁତ କମ୍। ଗାଁରେ ବେଶୀ ମୂଲ ମଜୁରୀ ମିଳେ ନାହିଁ। କାଁ ଭାଁ ବିଲବାଡ଼ି କାମ ମିଳେ, ତାହା ମଧ୍ୟ ବର୍ଷା ଦିନ କି ଚାଷ ଦିନ। ଅନ୍ୟ ଦିନମାନଙ୍କରେ କୌଣସି କାମ ନଥାଏ। ଗାଁଟି ପାହାଡ଼ ତଳେ ରହିଛି, ତେଣୁ ସକାଳୁ ଲୋକମାନେ ଜଙ୍ଗଲକୁ ଚାଲିଯାଆନ୍ତି ଶାଗ, ଛତୁ ସବୁ ସଂଗ୍ରହ କରିବା ପାଇଁ। ଏହିସବୁ ଜଙ୍ଗଲ ଘେରା ଗାଁ ସବୁରେ ଅଭାବଟି ବେଶୀ ପରିଲକ୍ଷିତ ହୁଏ। ଏଠାରେ ସରକାରଙ୍କ ଦ୍ୱାରା ପକ୍କା ଘର ଦିଆଯାଇଥିବାରୁ ଲୋକମାନେ ଖରା ବର୍ଷାରୁ ଟିକେ ରକ୍ଷା ପାଇଛନ୍ତି। ମା ଜଣକୁ ଲୁଗା ଖଣ୍ଡେ ଦେବି ବୋଲି ଘରୁ ଡ଼ାକିଥିଲି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।